2024 ବିଧାନସଭା ନିର୍ବାଚନ ପାଇଁ ସରଗରମ ହେଲାଣି ରାଜ୍ୟ ରାଜନୀତି। ବହୁମତ ହାସଲ ଲକ୍ଷ୍ୟରେ ନିଜ ନିଜର ପ୍ରସ୍ତୁତି ଆରମ୍ଭ କଲେଣି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଆଞ୍ଚଳିକ ଦଳ ଭାବେ ବିଜେଡି 2000 ମସିହାରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଓଡ଼ିଶାରେ ସରକାର ଗଢ଼ି ଆସିଛି ଏବଂ ରାଜ୍ୟରେ ଯେକୌଣସି ନିର୍ବାଚନ ପାଇଁ ବିଜେଡି ସବୁବେଳେ ଆଗୁଆ ପ୍ରସ୍ତୁତ ଥାଏ, ଏକଥା ସମସ୍ତଙ୍କୁ ଜଣା। ଆଉ କଂଗ୍ରେସର ଦୁର୍ବଳ ସଂଗଠନ ପାଇଁ ଓଡ଼ିଶାରେ ଧୀରେ ଧୀରେ ଦଳ ସତ୍ତା ହରାଇବାକୁ ବସିଲାଣି। ସେପଟେ ଜାତୀୟ ଦଳ ବିଜେପିର କଥା ଯଦି କହିବା, ରାଜ୍ୟ ମୁଖିଆଙ୍କ ନେତୃତ୍ୱକୁ ନେଇ ଚିନ୍ତାରେ ରାଜ୍ୟ ବିଜେପି ସଂଗଠନ। ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ପରେ ମନମୋହନ ସାମଲଙ୍କୁ ରାଜ୍ୟ ବିଜେପିର ସଭାପତି ଭାବେ ନିଯୁକ୍ତ କରିଥିଲେ ହାଇକମାଣ୍ଡ। ହେଲେ ଶ୍ରୀ ସାମଲ ଦଳର ମଙ୍ଗ ଧରିବାର ଦୀର୍ଘ 4 ମାସରୁ ଅଧିକ ସମୟ ବିତିଥିଲେ ସୁଦ୍ଧା ସଂଗଠନ ସଜାଡ଼ିବାରେ ବିଫଳ ହୋଇଥିବା ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିରେ ବହୁ ବରିଷ୍ଠ ନେତା ଥିବାବେଳେ ଦଳରେ ଦୀର୍ଘଦିନ ହେଲା କୋଣଠେସା ହୋଇ ରହିଥିବା ମନମୋହନଙ୍କ ଉପରେ ବିଜେପି ହାଇକମାଣ୍ଡ କାହିଁକି ହଠାତ୍ ଆସ୍ଥା ପ୍ରକଟ କଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ମନମୋହନ ତାଙ୍କ ରାଜନୈତିକ କ୍ୟାରିୟର ଭିତରେ ମାତ୍ର ଗୋଟିଏ ଥର ହିଁ ନିର୍ବାଚନ ଜିତି ପାରିଛନ୍ତି। 2004ରେ ବିଜେଡି ବିଜେପି ମେଣ୍ଟ ସରକାରରେ ରାଜସ୍ୱ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିଲେ। ପରବର୍ତ୍ତୀ ସମୟରେ 2008ରେ ତାଙ୍କ ନାଁରେ ଜଣେ ମହିଳା ଅସଦାଚରଣ ଅଭିଯୋଗ ଆଣିଥିଲେ। ସେହି ବର୍ଷ ନିଜ ପଦରୁ ଇସ୍ତଫା ଦେଇ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିଲେ। ଏହାପରେ 2009ରେ ବିଜେପି ଟିକେଟରୁ ଭଣ୍ଡାରୀପୋଖରୀ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ମାତ୍ର 21,160 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ ମନମୋହନ। ଏହାପରେ 2014ରେ ଚାନ୍ଦବାଲିରୁ ଲଢ଼ିଥିଲେ, ଆଉ ସେଥିରେ ମଧ୍ୟ ତୃତୀୟ ସ୍ଥାନରେ ରହି ପରାସ୍ତ ହୋଇଥିଲେ। ଏହାବାଦ ମନମୋହନ ଦ୍ୱିତୀୟ ଥର ରାଜ୍ୟ ବିଜେପି ସଭାପତି ହେବା ପରେ ଯୁଆଡ଼େ ଯାଉଛନ୍ତି, ଅଧିକାଂଶ ସ୍ଥାନରେ ତାଙ୍କୁ ଦଳୀୟ କର୍ମୀ ବିରୋଧ କରୁଥିବା ଦେଖାଯାଉଛି। ଦୀର୍ଘ ବର୍ଷ ଦଳରେ କୋଣଠେସା ହୋଇ ରହିବା ପରେ ମନମୋହନଙ୍କ ଉପରେ ଦଳ ସିନା ଭରସା କଲା, ହେଲେ ଶ୍ରୀ ସାମଲ ଦଳୀୟ କର୍ମୀଙ୍କ ବିଶ୍ୱାସ ଜିତିବାରେ ବିଫଳ ହୋଇଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।